ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମିଲ୍କ ପାଉଡ଼ରରେ ପରଫେକ୍ଟ କାଲା ଜାମୁନର ରେସିପି ଆଣିଛି, ତାହା ବି ଷ୍ଟଫିଂ ଦେଇକି ମୁଁ ଆଣିଛି। ଭିତରେ ବହୁତ ହି ସଫ୍ଟ, ବହୁତ ହି ଜୁସି। ଏହାକୁ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ରଖିଲେ ମଧ୍ୟ ଏଇଟା ଏମିତି ହିଁ ଜୁସି ଆଉ ସଫ୍ଟ ରହିବ। ଆଉ ବହୁତ ଇଜି ତରିକାରେ ମୁଁ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋ ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତି କରିଦେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ବସାଇ ଦେଇଛି ଡେକ୍ଚି। ସେଥିରେ ଚିନି ଦେଇଦେଇଛି ଗୋଟେ ବାଉଲ୍ ଆଉ 2 ବାଉଲ୍ ଦେଇଦେଇଛି ପାଣି। ତ ପ୍ରଥମେ ଆମେ 2 ବାଉଲ୍ ଦେଇକି ପାଣି ଆଉ ତାପରେ ଟିକେ ଘାଣ୍ଟି ଦେବା। ତାପରେ ମୁଁ ଆଉ ଏଥିରେ ଆଉ 2 ବାଉଲ୍ ଦେଇଛି ପାଣି। ତ ଦେଇକି ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ କେଶର ଆଉ 4ଟି ଗୁଜୁରାତିକୁ ଛେଚିକି ଦେଇଦେଇଛି। ଦେଇସାରିଲା ପରେ ମୋର ଦେଖନ୍ତୁ, ଏଥିରେ ହାଫ୍ ବାଉଲ୍ ଚିନି ଶିରା ବଳକା ହେଇଥିଲା, ଯେଉଁ ଆଗରୁ ମୁଁ ମିଠା ପ୍ରସ୍ତୁତି କରିଥିଲି, ତାହାକୁ ମୁଁ ଏଥିରେ ଏଡ଼୍ କରିଦେଇଛି। ତ ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏହାକୁ ଆମେ କ'ଣ କରିବା ନା ଭଲ ଭାବରେ ମିକ୍ସ କରି ଫୁଟିବା ପାଇଁ ଛାଡ଼ିଦେବା। ଚିନିଟି କେବଳ ମେଲ୍ଟ ହେବାର ଅଛି, ଏଥିରେ କୌଣସି ତାର ବନିବାର ନାହିଁ। ତ ଏବେ ଆମେ ଅମୁଲ ପାଉଡ଼ର ନେବା। ଆପଣ ଯେଉଁ ବ୍ରାଣ୍ଡର ବି ନେବେ। ତ 100 ଗ୍ରାମ ଅମୁଲ ସ୍ପ୍ରେ ନେଇଯାଇଛି। ତାକୁ ଗୋଟେ ବାଉଲରେ ଆମେ କ'ଣ କରିବା ନା ଏଥିରେ ଚୁଚେଇ ଦେବା। ଚୁଚେଇଲା ପରେ ମୁଁ ଦେଢ଼ ବାଉଲ ନେଇଯାଇଛି ଗୋଟେ ସ୍ପୁନରେ ତାକୁ ମଇଦା, ତାପରେ ଗୋଟେ ଚାମଚ ନେଇଛି ସୁଜି, ପତଳା ବାଲା ସୁଜି ନେବେ। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥିବ, ତାହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗୋଟେ ଚାମଚ ଗୁଆ ଘିଅ, ଆପଣଙ୍କ ପାଖରେ ଯେଉଁ ବି ଘିଅ ଥିବ ଆପଣ ଦେଇପାରିବେ। ତ ଦେଇକି ହାତରେ ଭଲ ଭାବରେ ଏହାକୁ ଆମେ କ'ଣ କରିବା ନା ମିକ୍ସ କରିବା। ମିକ୍ସ କଲା ପରେ ହାତରେ ଆପଣ ଏମିତି କରିବେ ଯେମିତିକି ଆପଣଙ୍କର ମାନେ ବାଇଣ୍ଡିଙ୍ଗଟି ମାନେ ବହୁତ ଭଲ ଭାବରେ ମାନେ ଷ୍ଟ୍ରଙ୍ଗ ହେବ, ଯେଉଁଟାକି ଆମର ହାତରେ ଭାଙ୍ଗିଲେ ଭାଙ୍ଗି ହେଉଥିବ। ଏବେ ଆମେ କ୍ଷୀର ହାଫ୍ ବାଉଲ୍ ନେଇଛେ, ସେଥିରୁ ମୁଁ 4 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ନେଇକି ଆମେ କ'ଣ କରିବା ନା ହାତରେ ଭଲ ଭାବରେ ମିକ୍ସ କରିବା। ଯଦି ଆପଣଙ୍କ ହାତକୁ ଚିପଚିପା ଲାଗୁଛି, ଅମୁଲ ପାଉଡ଼ର ଯେହେତୁ ଆମେ ପ୍ରସ୍ତୁତ କରୁଛେ, ହାତକୁ ନିଶ୍ଚିତ ରୂପେ ଚିପଚିପା ଲାଗିବ। ଆପଣ ଅଏଲ୍ କିମ୍ବା ଘିଅ ହାତ ହେଇକି ଏଭଳି ଭାବରେ ଭଲ ଭାବରେ ଡୋଟିକୁ ପ୍ରସ୍ତୁତି କରିଦେବେ, ଯେମିତିକି ବେଶୀ ସଫ୍ଟ ହେବନି କି ବେଶୀ ହାର୍ଡ଼ ହେବନି। ଦେଖନ୍ତୁ, ମୋର ଏଥିରେ କ୍ଷୀର ଏଠି ବଳକା ହେଇଯାଇଛି। ତ ଏବେ ଆମେ ନେଇଯିବା ଖାଇବା ସୋଡ଼ା ଗୋଟେ ପିଞ୍ଚ, ଆଉ ନେଇଯାଇଛି ସେଇ ସ୍ପୁନରେ ମାପିକି ଗୋଟେ ଚାମଚ ନେଇଯାଇଛି ବେକିଂ ପାଉଡ଼ର ଆଉ ଗୁଜୁରାତି ପାଉଡ଼ର। ଏସବୁକୁ ନେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ହାତ ସାହାଯ୍ୟରେ ମିକ୍ସ କରିଦେବା 5ରୁ 7 ମିନିଟ୍। ଏଭଳି ଭାବରେ ମିକ୍ସ କଲା ପରେ ଆମେ କ'ଣ କରିବା, ଏଇଥିରୁ ହିଁ ଟିକେ ଡୋ ବାହାର କରିକି ଆମେ ଗୋଟେ ପ୍ଲେଟ୍କୁ ରଖିଦେବା। ସେଥିରେ ଆମେ ଷ୍ଟଫିଂ ପାଇଁ ନେଇଛେ କାଜୁ, ତାପରେ ନେଇଛି ପିସ୍ତା ଏବଂ ଆଲମଣ୍ଡକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ଚାହିଁଲେ ଏହାକୁ ସ୍ଲାଇସ୍ ମଧ୍ୟ କରିପାରିବେ। ତ ଏହାକୁ ମୁଁ କ'ଣ କରିଛି ନା ଏଥିରେ ଏଡ଼୍ କରିଦେଇଛି। ତ ଆପଣ କାଜୁ ବି, ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ଦେଇପାରିବେ। ତ ଏଥିରେ ମୁଁ କଲର୍ ଗୋଟେ ପିସ୍ ଦେଇଦେଇଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏହାକୁ ଭଲ ଭାବରେ ଏହା ସହିତ ମିଶାଇଦେବା ଏ ଡୋ ସହିତ, ଯେମିତିକି ଆମର ଡ୍ରାଏ ଫ୍ରୁଟ୍ କଲର୍ ସବୁ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ମୁଁ ଏଥିରେ ଛୋଟ ଛୋଟ ବଲ୍ ପ୍ରସ୍ତୁତି କରିଦେଇଛି। ଆମର ଯେତିକି ଆମେ ଗୋଲାପ ଜାମୁନ ପ୍ରସ୍ତୁତି କରିବା, ସରି, କାଲା ଜାମୁନ, ସେଇଟା ପାଇଁ ମୁଁ ପ୍ରସ୍ତୁତି କରିଦେଇଛି ଡ୍ରାଏ ଫ୍ରୁଟ୍ର ବଲ୍। ତ ଏଥିରୁ ଆମେ ଗୋଟେ ଗୋଟେ ବଲ୍ ନେବା। ତା ପୂର୍ବରୁ ଆପଣ ହାତରେ ଘିଅ କିମ୍ବା ତେଲ ନେଇକି ବଲ୍ ପ୍ରସ୍ତୁତି କରିବେ। ତ ଏମିତି ଆମେ ମଣ୍ଡା ପିଠା ଭଳିଆ କରିକି ପୁରା ଫ୍ଲାଟ୍ କରିଦେବା। କରିସାରିଲା ପରେ ତାହିଁରୁ ଡ୍ରାଏ ଫ୍ରୁଟ୍ ବଲ୍କୁ ଆମେ ଏଥିରେ ଟିକେ ପ୍ରେସ୍ କରିକି ଭିତରେ ଦେଇଦେବା। ଦେଇକି ଏଇଟା କମ୍ପ୍ଲିଟ୍ କରିଦେବା ଗୋଟିଏ ବଲ୍ ଆକାରର। ତ ଦେଇକି ହାତରେ ଭଲ ଭାବରେ ରାଉଣ୍ଡ ସେପ୍ର ଦେଇକି ଆମେ ଭଲ ଭାବରେ ଏହାକୁ ବଲ୍ ଭଳିଆ ପ୍ରସ୍ତୁତି କରିଦେବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ନା ପୁରା ଏଇଟା। ଦେଖନ୍ତୁ, ଆପଣ ଯଦି ଫାଟ ହେଇନି, ତାହେଲେ ଆପଣ ଜାଣିବେ ଆପଣଙ୍କର କାଲା ଜାମୁନଟି ହେଇଛି। ତ ଏମିତି ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଏମିତି ମଝିରେ ଗୋଟେ ଡ୍ରାଏ ଫ୍ରୁଟ୍ର ବଲ୍ ଦେଇଦେବା। ଦେଇକି ଏମିତି ଭଲ ଭାବରେ ରାଉଣ୍ଡ କରିକି ଏମିତି ମୁଁ ସବୁ ଗୁଡ଼ାକ ପ୍ରସ୍ତୁତି କରିଦେଇଛି। ଏବେ ଆମେ ତେଲ କିମ୍ବା ଘିଅ ଗରମ କରିବା। ମୁଁ ତେଲ ଏଇଠି ଗରମ କରିଦେଇଛି। ତ ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିଦେବା ଆଉ ବଲ୍ ଗୁଡ଼ିକ ପକାଇଲା ସମୟରେ ପୁରା ଲୋ ଫ୍ଲେମ୍ରେ ଆପଣ ଏହାକୁ ପକାଇବେ। ତ ପକାଇ ସାରିଲା ପରେ ଏଇଟା ଲୋ ଫ୍ଲେମ୍ରେ ହିଁ ଆପଣ ଏପଟ ସେପଟ କରିବେ। 15ରୁ 20 ମିନିଟ୍ ଭିତରେ ଆମର ଏଇଟା ପ୍ରସ୍ତୁତ ହେଇଯିବ। ଏଇଟା ଟିକେ ଡାର୍କ କରିବାର ଅଛି, ଯେହେତୁ ଏଇଟା ଆମେ କାଲା ଜାମୁନ ପ୍ରସ୍ତୁତି କରୁଛେ, ସେଥିପାଇଁ ଆମେ ଟିକେ ଏପଟ ସେପଟ ହଲେଇକି ଆମେ କ'ଣ କରିବା ନା ଚାରିପଟେ ଏମିତି ବୁଲେଇ ବୁଲେଇ ତା'ର କଲର୍କୁ ଆମେ ଚେଞ୍ଜ କରିବା। ତ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଏମିତି ବୁଲେଇ ବୁଲେଇ ଆମେ ଏଇଟା ପୁରା ଡାର୍କ କରିବା। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା କାଲା ଜାମୁନ। କେତେ ବଢ଼ିଆ ହେଇଛି ନା ସାଙ୍ଗମାନେ? ଛୋଟ ଛୋଟ ଥିଲା, କେତେ ଆକାରରେ ବଡ଼ ବଡ଼ ହେଇଯାଇଛି। ତ ଏଇଟାକୁ ଯଦି ଆମେ ଶିରାରେ ପ୍ରସ୍ତୁତି ପକାଇବା ନା, ଏଇଟା ଆହୁରି ଡବଲ୍ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ଚିନି ଶିରା ଗରମ ଅଛି, ଗରମ ଥିବା ଅବସ୍ଥାରେ ହିଁ ଆପଣ ଏହାକୁ ଛାଣିକି ସାଙ୍ଗେ ସାଙ୍ଗେ ପକାଇବେ। ତ ଆମେ ପକାଇଦେଲେ ଚିନି ଶିରାରେ ପକାଇକି ଏହାକୁ ସ୍ପୁନରେ ଟିକେ ଘାଣ୍ଟି ଦେବା। ମିକ୍ସ କଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତ ଘୋଡ଼େଇ ଦେଇକି ଆମର 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଛାଡ଼ିଦେବେ। ଚିନି ଶିରାରେ ପୁରା ଇଏ ଅବଜର୍ଭ ହେଲା ପରେ ଆପଣ ଖୋଲିବେ। 4ରୁ 5 ଘଣ୍ଟା ପରେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଆପଣଙ୍କୁ ହାତରେ ମଧ୍ୟ ମୁଁ କରିକି ଦେଖେଇବି କେତେ ଜୁସି ହେଇଛି, କେତେ ସଫ୍ଟ ହେଇଛି। ଆପଣଙ୍କୁ କାଟିକି ମଧ୍ୟ ମୁଁ ଦେଖେଇବି। ତ ଦେଖନ୍ତୁ, ଆଗରୁ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି କାଟିକି। ତ ଏବେ ଆମେ ସର୍ଭିଂ ବାଉଲକୁ ମାନେ ବାହାର କରିଦେବା। ମୋର ପ୍ରସ୍ତୁତି ହେଇଗଲା କାଲା ଜାମୁନ, ଅମୁଲ ପାଉଡ଼ରରେ କାଲା ଜାମୁନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିକି ଯିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କାଲା ଜାମୁନ। ଜୟ ଜଗନ୍ନାଥ, ଧନ୍ୟବାଦ।